ବସୁଧା ବଦଳାଇଲା ସୁନାବେଡ଼ାର ଚିତ୍ର। ଆଉ ପାଣି ପାଇଁ ଚିନ୍ତା ନୁହେଁ, ଏଣିକି ହାତପାହାନ୍ତାରେ ମିଳୁଛି ବିଶୁଦ୍ଧ ପାଣି। ଏ ହେଉଛି ନୂଆପଡ଼ା ଜିଲ୍ଲା ମାଓ ପ୍ରଭାବିତ ଉପାନ୍ତ ଅଞ୍ଚଳ ସୁନାବେଡ଼ାର ଦୃଶ୍ୟ। ଦିନ ଥିଲା ପାଣି ମୁନ୍ଦାଏ ପାଇଁ ଦିନ ତମାମ ଲୋକଙ୍କୁ କଷ୍ଟ କରିବାକୁ ପଡୁଥିଲା। ହେଲେ ଏବେ ବସୁଧା ଯୋଜନା ଲୋକଙ୍କ ଯନ୍ତ୍ରଣାକୁ ଲାଘବ କରିଛି। ଘର ଦାଣ୍ଡରେ ମିଳୁଛି ଶୁଦ୍ଧ ପାନୀୟ ଜଳ।
ଆଗର ଟିକେ ଭଲ୍ ନାଇଁ ଥାଇ ପାଣି ସୁବିଧା, ଇଛନ୍ ଟାଙ୍କି ବନଲା କର ବନେ ସୁବିଧା ଅଛେ। ଆରୁ ବନେ କରି ଖାଉଛୁଁ, ପିଉଛୁଁ, ଗାଧୁଛୁଁ, ପାଧୁଛୁଁ, ସବୁ କରୁଛୁଁ।
ପାନି ସମସ୍ୟା ଥିଲା ଯେ ଏଇଟା 1 କିଲୋମିଟରରୁ ଆମେ ପାନି ଆଣୁଥିଲୁ କୁଆଁନୁ। ତାପରେ ଇଛନ୍ ପେନ୍ ଇଟା ଟାଙ୍କି ବନେଇ ଦେଲାକେ ବଢ଼ିଆ କରି ପାନି ନେଇକାନି ଦୁଇଥର ଚାଲୁଛେ। ଆର୍ ଗଧା ଫଧା କରୁଛୁଁ, ଆରୁ ଦୁଇଥର ପାଏନ୍ ପାଉଛୁଁ, ଆର୍ ଦିନ ଗୁଲା ପାଏନ୍ ୟୁଜ୍ କରୁଛୁଁ।
ଗାଁରେ ପ୍ରତି ଘରକୁ ପାଇପ୍ ଯୋଗେ ଶୁଦ୍ଧ ପାଣି ଯୋଗାଣ ହୋଇପାରିଛି। ଘରେ ଘରେ ପାଣି ପଏଣ୍ଟ ଥିବାବେଳେ ଲୋକେ ଦିନକୁ ଦୁଇଥର ସୁବିଧାରେ ଶୁଦ୍ଧ ପାଣି ପାଉଥିବାରୁ ସମସ୍ୟା ଦୂର ହୋଇଥିବା କହିଛନ୍ତି। ଗାଁରେ 10,000 କ୍ଷମତା ବିଶିଷ୍ଟ ପାଣି ଟାଙ୍କିରେ ଗାଁର ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ପାଣି।
ଆମର ପାନ୍ ଅସୁବିଧା ହେଉଥିଲା ଯେ ଏବେ 1 କିଲୋମିଟର ଦୂରନୁ ଆମର ମାଇକିନା ମାନେ ଆଣୁଥିଲେ ଯେ ଏବେ ଘରେ ଭିତରେ ପାନ୍ ପାଉଛୁ। ଏବେ ଭଲ ସୁବିଧା ହେଇଛି। ଦୁଇଥର ଆଜ୍ଞା, ଦିନକେ ଦୁଇଥର, ସନ୍ଧ୍ୟାକେ 4 ବଜେ ଆଉ 8 ବଜେ ସକାଳେ ଦେଇଛନ୍ ଯେ ଭଲ ସୁବିଧା ହଉଛି ଗାଧବା ଖାଇବା ଲାଗି। ଏବେ ନାଲା ଆଡ଼େ ଯିବା ଲାଗି ନାଇଁ ପଡ଼ବାର୍।
ରମନା ବ୍ଲକର ସୁନାବେଡ଼ା ଗାଁରେ ତାର ଟ୍ୟୁବୱେଲ୍ ମଧ୍ୟ ଅଛି, 10ଟି ଟ୍ୟୁବୱେଲ୍, ସୋଲାର ଡୁଆଲ ପମ୍ପ 5ଟି ଅଛି, ସେଗୁଡ଼ା ସବୁ କାର୍ଯ୍ୟକ୍ଷମ ଅଛି। ରୁରାଲ ପାଇପ୍ ୱାଟର ସପ୍ଲାଇର ଇଲେକ୍ଟ୍ରିକାଲ ସପ୍ଲାଇ ପାଇଁ ଅସୁବିଧା ଥିଲା, ଲୋ ଭୋଲ୍ଟେଜ୍ ପାଇଁ, ଏବଂ ତା ଷ୍ଟାବିଲାଇଜର ଲଗାଇବା ଦ୍ୱାରା ସବୁ ଠିକ୍ଠାକ୍ ହେଇଯାଇଛି ଏବଂ ସମସ୍ତେ ଘରରୁ ପାଣି ପାଉଛନ୍ତି।
ଗାଁର ପ୍ରତିଟି ଲୋକ ଠିକ୍ ଭାବରେ ଯେପରି ପାଣି ପାଇପାରିବେ ସେଥିପ୍ରତି ଧ୍ୟାନ ଦେଇଛି ପ୍ରଶାସନ। କରେଣ୍ଟ ନଥିଲେ ସୋଲାର ଯୋଗେ ଜଳ ଯୋଗାଣ ହୋଇପାରୁଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।